Hello friends, good morning, Jay Jagannath. Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି, ସୁସ୍ଥ ଅଛି। ଆପଣମାନେ ବି ସୁସ୍ଥ ଥିବେ। ଆଜି ଗୁରୁବାର, ଆଜି ଶୁକ୍ରବାର, ସକାଳର ବ୍ଲଗ୍ଟି ଆରମ୍ଭ କଲି। ଆଉ ଆଜି ମୁଁ ପୁରା ଅଫିସର ଡ୍ରେସ୍ ପଟା ପିନ୍ଧିକି ରେଡ଼ି ହେଇଛି, କାରଣ ପୁଅ ଅଫିସ୍ ଗଲାବେଳକୁ ସବୁଦିନ କାନ୍ଦୁଛି ଡ୍ରେସ୍ ଚେଞ୍ଜ କଲାବେଳକୁ। ତେଣୁ ମୁଁ ଆଜି ଏଇ ଡ୍ରେସ୍ଟା ଆରମ୍ଭରୁ ହିଁ ପିନ୍ଧେଇଛି। ଚାଲନ୍ତୁ, ଏବେ ରୋଷେଇବାସ ଉପରେ ଟିକେ କିଛି ଦେଖେଇବା। ରୋଷେଇ ଘରକୁ ଯିବା ଚାଲନ୍ତୁ। ଏଇଠି ଆଜି କେବଳ ଚିଙ୍ଗୁଡ଼ି ଘାଣ୍ଟ କରୁଛି। ଯେଉଁ ପରିବାପତ୍ର ଥିଲା, ସେଥିରେ ମିଶେଇକି ଟିକେ ଚିଙ୍ଗୁଡ଼ି ଘାଣ୍ଟ କରିଦେବି। ଏବେ ସେ ବୁଧବାର ଦିନ କିଛି ଚିଙ୍ଗୁଡ଼ି ଆଣିଥିଲେ, ସେ ଚିଙ୍ଗୁଡ଼ିରୁ କିଛି ଥିଲା, ଆଉ ଯେଉଁ ଘାଣ୍ଟ ପାଇଁ ଯେଉଁ ପରିବା ସବୁ ଆସିଥିଲା, ସେଥିରୁ କିଛି ବଳିଥିଲା। ମୁଁ ଆଜି ସେ ଚିଙ୍ଗୁଡ଼ି ଆଉ ପରିବା ଟିକେ କାଟିକି ପୋଇ ପକାଇ ତାକୁ ଚିଙ୍ଗୁଡ଼ି ଘାଣ୍ଟ କରିଦେଉଛି। କାଲିର ଅଲରେଡ଼ି ଡାଲ ଫ୍ରାଏ ଅଛି, ଅଣ୍ଡା ସିଝା ଅଛି, ଆଉ ଘାଣ୍ଟ ତରକାରୀ ବି ଅଛି। ଆଜି ବେଶୀ କିଛି ଆଇଟମ୍ କରୁନି, କେବଳ ଚିଙ୍ଗୁଡ଼ି ଘାଣ୍ଟ। ସେ କାଲିର ରୋଷେଇରେ ଆଜିର ଖାଇବା ହେଇଯିବ। ଆଉ ଏମିତି ହେଉଛି କଥା। ଏବେ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଅଫିସ୍ ପଳେଇବି। ଠିକ୍ ଅଛି, ଚାଲନ୍ତୁ ଏବେ ତରକାରୀ ଘଣ୍ଟା ଘଣ୍ଟି କରିକି ଜଲ୍ଦି ଆମେ ଅଫିସ୍ ବାହାରି ଯିବା। ଫିସ୍ ମସଲା ଟିକେ ଆଡ଼୍ କରିଦେବା। ଏଇଟା ସୋରିଷ ଦେଇକି ଚିଙ୍ଗୁଡ଼ି ଘାଣ୍ଟ କରିଛି। ସୋରିଷ ମସଲା, ଅଦା ରସୁଣ ପେଷ୍ଟ ନୁହେଁ, ସୋରିଷ ମସଲାରେ କରିଛି ଚିଙ୍ଗୁଡ଼ି ତରକାରୀ। ଏବେ ଫ୍ରେଣ୍ଡସ୍, ଅଫିସରୁ ଆସି ପହଞ୍ଚି ଯାଇଛି। ଆଜି ଟିକେ ଲେଟ୍ ହେଲା, ଆଉ ବଢ଼ାବଢ଼ି ଦେଖେଇ ପାରିଲିନି। ଏବେ ଚାଲନ୍ତୁ ଖାଇ ନେବା। ଏଠି ନେଇଛି ଚିଙ୍ଗୁଡ଼ି ଘାଣ୍ଟ ଆଉ ଅଣ୍ଡା କିଛି ସିଝା ହେଇଥିଲା। ଇୟାକୁ ଏବେ ଖାଇ ନେବା। ଏଠି ହଜବେଣ୍ଡକୁ ଖାଇବାକୁ ଦେଇଦେଇଛି, ପିଲାମାନେ ଅଲରେଡ଼ି ଖାଇସାରିଛନ୍ତି। ମୋ ପାଇଁ ମୁଁ ଏଇଟା ବାଢ଼ିକି ନେଇକି ଆସିଛି। ମୁଁ ଡାଲ ଫ୍ରାଏ ଆଣିନି, କେବଳ ଘାଣ୍ଟ ଆଣିଛି। ଚାଲନ୍ତୁ ଏବେ ଖାଇ ନେବା। ଭାତ ଟିକେ ଥଣ୍ଡା ହେଇଯାଇଛି, ଆଉ ଗରମ କରିପାରିଲିନି, ଲେଟ୍ ହେଲା। ଆଉ ଅଣ୍ଡା ସିଝା, ଘାଣ୍ଟ, ଚିଙ୍ଗୁଡ଼ି ତରକାରୀ ଖାଇନେବା। ସାର୍ ଏଠି ତାଙ୍କର ଖାଉଛନ୍ତି, ସେ ଦହି ଖାଉଛନ୍ତି, ଘାଣ୍ଟ, ଡାଲ ଫ୍ରାଏ, ଚିଙ୍ଗୁଡ଼ି ତରକାରୀ। ପିଲାମାନେ ସେପଟ ରୁମ୍ରେ ଯାଇ ଶୋଇଯାଇଛନ୍ତି। ଉଠିଛି, ଜଲ୍ଦି ଜଲ୍ଦି ଖାଇ ନେବା ଏବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଅଫିସରୁ ଆସି ପହଞ୍ଚି ଫ୍ରେଶ୍ ହେଇଗଲି, ଠାକୁର ପୂଜା ସାରିଦେଲି। ସାରିକି ବର୍ତ୍ତମାନ ପିଲାମାନେ ଯାଇଛନ୍ତି ତାଙ୍କ ବାବାଙ୍କ ସହିତ ଟିକେ ବାହାରକୁ ବୁଲି। ସନ୍ଧ୍ୟାବେଳେ ପ୍ରାୟ ପିଲା ସବୁଦିନ ଯାଉଛନ୍ତି ବାହାରକୁ ବୁଲି। ଯେହେତୁ କୋଭିଡ଼ ପାଇଁ ଘରେ ରହୁଛନ୍ତି, ସ୍କୁଲ ଯାଉନାହାନ୍ତି, ବାହାରକୁ ଯାଉନାହାନ୍ତି, ପିଲାମାନେ ରିଜିଡ଼ ହେଇଯାଉଛନ୍ତି। ତେଣୁ ତାଙ୍କୁ ସନ୍ଧ୍ୟାବେଳେ ବେଳେବେଳେ ମଝିରେ ମଝିରେ ବାହାରକୁ ନେବା ନିହାତି ଦରକାର। ଆଉ ଆପଣମାନେ ଆପଣମାନଙ୍କ ପିଲାମାନଙ୍କ ମାଇଣ୍ଡ କେମିତି ଫ୍ରି କରୁଛନ୍ତି, ମୋତେ ଜଣେଇବେ ନିଶ୍ଚିନ୍ତ, କମେଣ୍ଟରେ କହିବେ। ମୁଁ ମୋ ଝିଅକୁ କୌଣସି ମାନେ ଏତେ ପ୍ରେସର୍ ଦେଇକି ପାଠ ପଢ଼ାଏନି। ତା ଇଚ୍ଛା ଅନୁସାରେ ସେ ପଢ଼େ। ତା ଇଚ୍ଛା ନୁହେଁ, ମାନେ ଯେତିକି ସମ୍ଭବ ଆମେ ପିଲାଙ୍କୁ ମାନେ ପଢ଼ିବାର ସୁଯୋଗ ଦେବା କଥା, ମାନେ ଯେତିକି ସମ୍ଭବ ଦେବା କଥା। ଅତ୍ୟଧିକ ପ୍ରେସର୍ କରି ପିଲାମାନଙ୍କୁ ଦିନ ରାତି ଘରେ ବସି ପଢ଼େଇବାଟା ଠିକ୍ ନୁହେଁ। ଆଉ ଏମିତି ହେଉଛି କଥା। ମୋ ଜାଣିବାରେ, ମୋ ନଲେଜରେ, ମୋ ଜୀବନରେ ମୁଁ ଯେତିକି ଲୋକଙ୍କ ସଂସ୍ପର୍ଶରେ ଆସିଛି, ମୋର ଗୋଟେ ଏକ୍ସପିରିଏନ୍ସ ହେଇଛି ଯେ ଆମ ଜଣେ ଆଉ ଗୋଟେ ଜାଗାରେ ଆମେ ଭଡ଼ାରେ ଥିଲୁ, ତାଙ୍କ ପାଖ ପଡ଼ୋଶୀଙ୍କ, ତାଙ୍କ ରିଲେଟିଭ୍ଙ୍କ ପିଲା ଜଣେ ICSE କୋର୍ସରେ ପଢ଼ୁଥିଲା। ସିଏ ତାଙ୍କ ଘରେ ତାଙ୍କ ପୁଅ କଲେଜ ପଢ଼ିଲା ଯାଏଁ, ମାଟ୍ରିକ ପଢ଼ିଲା ପର୍ଯ୍ୟନ୍ତ ତାଙ୍କ ଘରେ ଟିଭି, ରେଡ଼ିଓ କିଛି ନଥିଲା। ପିଲାମାନଙ୍କୁ ତାଙ୍କ ଘରକୁ ଜଣେ ଯାଇଥିଲେ, ତାଙ୍କ କଥାବାର୍ତ୍ତା ବି ମାନେ ପିଲାମାନଙ୍କ ସହିତ ଏତେ ନଥିଲା। କେବଳ ପିଲାମାନେ ସବୁବେଳେ ତାଙ୍କ ଷ୍ଟଡ଼ି ରୁମ୍ରେ ପଶିକି ରହିଲେ, ପଢ଼ୁଥିଲେ ସେତିକି। ଆଉ ବାପା ମା' ବି ତାଙ୍କ ସହିତ ବେଶୀ ମିଶନ୍ତିନି, କେବଳ ସବୁବେଳେ ହିଁ କହନ୍ତି ପାଠ ପଢ଼, ପାଠ ପଢ଼। ତାପରେ ତାଙ୍କ ଘର ଏତେ ନୀରବତା, ଆପଣମାନେ ଗଲେ ବି ଆପଣମାନଙ୍କ ମାଇଣ୍ଡ ବି ଖରାପ ହେଇଯିବ। ତେଣୁ ତାଙ୍କର ଏଭଳି ସିଚୁଏସନ୍ ଆସିଲା। ସେ ପିଲା ଯେତେବେଳେ ମାଟ୍ରିକରେ 10th ପରୀକ୍ଷା ଦେଲା, 10th ପରୀକ୍ଷା ପରେ ସିଏ ଡିଏଭିରେ ପାଇଲା। ଡିଏଭିରେ ପାଇଲା ପରେ, ଡିଏଭିରେ ଯେତେବେଳେ +2 ସାଇନ୍ସ ଆଡ଼ମିସନ୍ କରେ, ସେ ପିଲାର ମୁଣ୍ଡ ଖରାପ ହେଇଗଲା। ଯାହାଦ୍ୱାରା କି ସେ +2 ସାଇନ୍ସ ଭଲରେ ଯେଉଁ ଲେବୁଲରେ ଯାଇ ପାଠ ପଢ଼ିବ ବୋଲି ତାଙ୍କ ବାପା ମା' ଆଶା ରଖିଥିଲେ, +2 ସାଇନ୍ସରେ ତା'ର ପୁରା ମାନେ ସାଇକୋଲୋଜି ପେସେଣ୍ଟ ସେ ହେଇଗଲା, ସାଇକାଟ୍ରିକ୍ ହେଇଗଲା। ମାନେ କଣ୍ଢେଇ ଧରି ଖେଳିଲା, କାନ୍ଦିଲା ରାତିରେ, ଏଇ ଟାଇପ୍ର ସେ ହଷ୍ଟେଲରେ ହେଲା। ଯେହେତୁ ସେ ବାହାର ପିଲାଙ୍କ ସହିତ ମିଶିନି, ବାହାର ପିଲାଙ୍କ ସହିତ ରହିନି, ବାପା ମା' ମାନେ ସେତିକି ସ୍କୋପ୍ ଦେଇନାହାନ୍ତି, ପିଲାକୁ କେବଳ ଘରେ ବନ୍ଦୀ କରି ରଖିଛନ୍ତି। ସେ ଯେତେବେଳେ ହଷ୍ଟେଲରେ ଯାଇ ପହଞ୍ଚେ, ସାଙ୍ଗମାନଙ୍କ ସହିତ ରହେ, ତା'ର ଏଭଳି ସିଚୁଏସନ୍ ହେଲା। ତାପରେ ତା ବାପା ମା' ବାଧ୍ୟ ହୋଇକି ସେ ଜାଗାରେ ଘର ଭଡ଼ା ନେଇକି ତା'ର +2 କଭର୍ କଲେ। କିନ୍ତୁ ରେଜଲ୍ଟ ଭଲ ହେଲାନି, ରେଜଲ୍ଟ ଭଲ ହେଲାନି। ତାପରେ ସେ ଏଇଠି ଏନ୍ଆଇଟିରେ ରାଉରକେଲାରେ ପାଇଲା। କିନ୍ତୁ ସିଏ ଯେଉଁ ଅଲ୍ ଇଣ୍ଡିଆ ବେସିସ୍ରେ ରଖିଥିଲେ ପାଇବ ବୋଲି, ସେତିକି ସିଏ ଯେଉଁ ର୍ୟାଙ୍କ, ମାନେ ସିଏ ଯେଉଁ ମେଡ଼ିକାଲ ଫେଡ଼ିକାଲ ପାଇବାର ଯେଉଁ ଆଶା ରଖିଥିଲେ ତା ବାପା ମା', ସେ ଆଶା ହେଲାନି ତା'ର। କାରଣ +2ରେ ବହୁତ ରେଜଲ୍ଟ ତା'ର ଖରାପ ହେଲା, ତା ଦେହ ଖରାପ ହେଲା, ଏଇ ଟାଇପ୍ର ତା'ର ସିଚୁଏସନ୍ ହେଲା। ମୁଁ ତେଣୁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ କହୁଛି, କୋଭିଡ଼ ପାଇଁ ପିଲାମାନେ ଘରେ ରହୁଛନ୍ତି, ମୋର ଏତିକି ଏକ୍ସପିରିଏନ୍ସ ଯେ ପିଲାମାନଙ୍କୁ ପ୍ରେସରରେ ରଖନ୍ତୁ ନାହିଁ, ବାହାରକୁ ବୁଲେଇବାକୁ ନିଅନ୍ତୁ, ତାଙ୍କୁ ଯେତିକି ସମ୍ଭବ ପାଠପଢ଼ା ଦିଅନ୍ତୁ, ଯେତିକି ସମ୍ଭବ ତାଙ୍କମାନଙ୍କ ସହିତ ସମୟ ଦିଅନ୍ତୁ। ତେଣୁ ମୋର ପ୍ରତ୍ୟେକ ପ୍ୟାରେଣ୍ଟସ୍କୁ ମୋର ରିକ୍ୱେଷ୍ଟ ମୋ ଏକ୍ସପିରିଏନ୍ସରୁ ଯେ ପିଲାମାନଙ୍କୁ ବୁଝନ୍ତୁ ସେମାନେ କ'ଣ ଚାହୁଁଛନ୍ତି। ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, ପିଲାମାନଙ୍କର ଯେଉଁ ପାଠପଢ଼ା ହେଉ, ଯେକୌଣସି ଜିନିଷ, ଡ୍ୟାନ୍ସିଂ ଆଉ ସିଙ୍ଗିଂ କିମ୍ବା ଆର୍ଟ, ଏଇ ଟାଇପ୍ର ପିଲାମାନଙ୍କର ଆଗ୍ରହ ନଥିବ, ଇଚ୍ଛା ନଥିବ, ବାପା ମା' ମାନେ ବାଧ୍ୟ କରିକି ତାଙ୍କୁ କହୁଛନ୍ତି କି ତୁମେ ଏଇଟା ହକ୍ ନା କର, କି ଏଇଟା ହକ୍ ନା ଏଇ ଲାଇନ୍ରେ ଯା। କିନ୍ତୁ ପିଲା ସେଇ ଲାଇନ୍ରେ ସକ୍ସେସ୍ ହେଇପାରୁନି। ଆପଣ ଆଗେ ଷ୍ଟଡ଼ି କରନ୍ତୁ ପିଲା କେଉଁ ଲାଇନ୍ରେ ଯିବା ପାଇଁ ଚାହୁଁଛି। ମୋ ଝିଅକୁ ଦେଖନ୍ତୁ, ମୁଁ ନେଇକି ଷ୍ଟାଣ୍ଡାର୍ଡ଼ 1 ପଢ଼ିଲା ବେଳକୁ ମଣ୍ଟେଶ୍ୱରୀରେ ମୁଁ ତାକୁ ନେଇକି ନୃତ୍ୟାଙ୍ଗନାରେ ଆଡ଼ମିସନ୍ କରିଥିଲି ଓଡ଼ିଶୀ ନାଚିବାକୁ। ମୋର ବହୁତ ଇଚ୍ଛା ଥିଲା କି ଯେ ମୋ ଝିଅ ଗୋଟେ ଡ୍ୟାନ୍ସ କରୁ, ଓଡ଼ିଶୀ ଡ୍ୟାନ୍ସର୍ ହେଉ। ଯେହେତୁ ତା'ର ସାଉଣ୍ଡ ହେଲ୍ଥ ଥିଲା, ଭଲ ଇଏ ଥିଲା, ମୁଁ କହିଲି କରୁ। କିନ୍ତୁ ଘରେ ସେ କୌଣସି ଟିଭି ବାଜା ଦେଖିକିରି ତା'ର ହାତ ଗୋଡ଼ ଟିକେ ଉଠେନି କି କିଛି, ମାନେ ତା'ର ଆକ୍ସନ୍ ରିଆକ୍ସନ୍ ନଥାଏ। ମୁଁ ଚାହିଁଲି କି ମୋ ପିଲା ଦେଖିବା କାଳେ ହେବ, ମୁଁ ଗୋଟେ ସ୍କୋପ୍ ଦିଏ ତାକୁ, ମୁଁ ମା' ହିସାବରେ ତାକୁ କିଛିଟା କରେ। ଆମ ଲାଇଫ୍ରେ ତ ଆମେ କରିନୁ, ସେତିକି ସ୍କୋପ୍ ଆମର ନଥିଲା। ଗାଁରେ ଆମେ ରହିକି ବଢ଼ିଛୁ, ଗାଁ ସ୍କୁଲରେ ପାଠ ପଢ଼ିଛୁ, ସେତିକି ଆମର ରେଡ଼ିଓ ଟିଭି ସୁବିଧା ନଥିଲା। କାରଣ ମୁଁ +2 ପଢ଼ିଲା ପର୍ଯ୍ୟନ୍ତ ଆମ ଘରେ ଟିଭି ନଥିଲା। ମୁଁ +2 ପଢ଼ିଲା ବେଳକୁ କଳା ଧଳା ଟିଭି ତ ଆଗରୁ ଟୋଟାଲି ବି ଟିଭି ନଥିଲା ଆମ ଘରେ। +2 ଯେତେବେଳେ ପଢ଼ିଲି, ଫାର୍ଷ୍ଟ ଇୟର୍ ପଢ଼ିଲି, ସେତିକିବେଳୁ ଆମ ଘରେ ଗୋଟେ ଏଡ଼ିକି ଛୋଟିଆ 5000 ଦେଇ ଗୋଟେ ରଙ୍ଗୀନ ଟିଭି, ମୋ ଭାଇ ଭଉଣୀ ବହୁତ କଷ୍ଟରେ ତାକୁ ଆଣିଥିଲେ ହେଲା। ସେଇ ଟାଇମ୍ରେ ଫାର୍ଷ୍ଟ ଟାଇମ୍ ଆମ ଘରେ ଟିଭି ଆସିଲା। +2 ପର୍ଯ୍ୟନ୍ତ ଆମେ ଟିଭି ଦେଖିନଥିଲୁ। କିନ୍ତୁ ବର୍ତ୍ତମାନ ପିଲାଙ୍କୁ ସବୁ ପ୍ରକାର ସ୍କୋପ୍ ମିଳୁଛି। ମୋ ଝିଅକୁ ମୁଁ ନେଇ ନୃତ୍ୟାଙ୍ଗନାରେ ଆଡ଼ମିସନ୍ କଲି। 6 ମାସ ଧରି ମୋ ଘରଠାରୁ 2 କିଲୋମିଟର ଡେଲି ଶନିବାର ରବିବାର 2 ଟାଇମ୍ ନେଇକିରି ଗଲି, କ୍ଲାସ୍ କରେଇଲି। 6 ମାସ ଯାଏଁ ମୋ ଝିଅ ଗଲା। ମୁଁ ପରଦା ଆଢ଼ୁଆଳରେ ଏପଟରେ ଦେଖିଲି, ମୋ ଝିଅ ଖାଲି ଠିଆ ହେଇ ରହୁଛି। ସେ ଟିଚର୍ ବି ଟିକେ ବେଶୀ ସ୍କୋପ୍ ଦେଲେନି, ଯଦି ବି ଇଏ କରିଥାନ୍ତେ, କିନ୍ତୁ ଅଲଗା ପିଲା ନାଚୁଥିଲେ, ମୋ ଝିଅ କିନ୍ତୁ ଖାଲି ଠିଆ ହେଇ ରହିଲା। ତା'ର ସେଥିରେ ଆଗ୍ରହ ହିଁ ନଥିଲା। ତେଣୁ ମୁଁ ଦେଖିଲି, ଯଦି ମୋ ପିଲାର ଏଇ ଲାଇନ୍ରେ ତା'ର ଆଗ୍ରହ ନାହିଁ, ମୁଁ କାହିଁ ତାକୁ ଅଯଥା ସେ ଲାଇନ୍ରେ ଦେବି? ତା ମେଣ୍ଟାଲ୍ ପ୍ରେସର୍ ହେବ, ସେ କରିପାରିବ ନ କରିପାରିବ। ମୁଁ ବାଧ୍ୟ ହେଇକି ପିଲାକୁ ଆଉ ସେଠିକି ନେଇ ଛାଡ଼ିଲିନି। ତାପରେ ତାକୁ ଆର୍ଟ ଶିଖେଇଲି। ଆର୍ଟ ପ୍ରତି ତା'ର ଆଗ୍ରହ ଥିଲା, ଆର୍ଟ ଶିଖିଲା ବହୁତ ଟାଇମ୍ ଯାଏଁ। କିନ୍ତୁ ଏବେ କୋଭିଡ଼ ପାଇଁ ଏବେ ସବୁ ତ ବନ୍ଦ। କିନ୍ତୁ ଆର୍ଟ ଯାଉଥିଲା, ଆର୍ଟ ଶିଖୁଥିଲା, ଯାହା ଯେତିକି ଶିଖିଛି ଆର୍ଟ କରୁଛି। ଆଉ ୟୁସିମାସ୍ରେ ବି ମୁଁ ପିଲାକୁ ଆଡ଼ମିସନ୍ କରିଥିଲି। ୟୁସିମାସ୍ରେ ଯେଉଁ ମେଣ୍ଟାଲ୍ ମ୍ୟାଥ୍ ପାଇଁ, ପିଲା ମେଣ୍ଟାଲ୍ ମ୍ୟାଥ୍ ପାଇଁ ବି ଅନଲାଇନ୍ରେ କରୁଛନ୍ତି କ୍ଲାସ୍। ମ୍ୟାଡ଼ାମ୍ ରିକ୍ୱେଷ୍ଟ କଲେ, ଆଉ ଆପଣଙ୍କ ପିଲାକୁ ଏଥିରେ ଜଏନ୍ କରନ୍ତୁ। ମୁଁ ଆଉ ସେ ଲିଙ୍କ୍ ଆଣିଲିନି, କାହିଁକି କେତେଟା ସେ କ୍ଲାସ୍ କରିବ ଅନଲାଇନ୍ କ୍ଲାସ୍ ସ୍କୁଲର? ତାପରେ ଟ୍ୟୁସନ୍ରେ କେତେ ଦିନ କହିଲେ କି ଅନଲାଇନ୍ କରିବା ପାଇଁ, ସେଇଟା ବି କେତେ ଦିନ ହେଇଛି ହେଇନି, ସେଇଟା ଛାଡ଼। ତାପରେ ସ୍କୁଲର ଅନଲାଇନ୍ କ୍ଲାସ୍, ପୁଣି ୟୁସିମାସ୍ର ଅନଲାଇନ୍ କ୍ଲାସ୍, ଏସବୁ ଅନଲାଇନ୍ କ୍ଲାସ୍ କରି କରି ଝିଅର ଦେଖନ୍ତୁ ଆଖି ଖରାପ ହେଇଗଲା। ଅନଲାଇନ୍ କ୍ଲାସ୍ କରି କରି ତା'ର ମୁଣ୍ଡ ଏଇ ସାଇନ୍ ଏଇ ଜାଗା ସବୁ ପେନ୍ ହେଲା। ତେଣୁ ମୁଁ ତା'ର ଅନଲାଇନ୍ କ୍ଲାସ୍ ୟୁସିମାସ୍ ପାଇଁ ଦେଲିନି, ସିଏ ବି ବନ୍ଦ ରହିଲା। ତେଣୁ ପିଲାମାନଙ୍କର ମାଇଣ୍ଡ ଫ୍ରି ହେବା ପାଇଁ ଆମେ ବାପା ମା' ମାନେ ଘରେ ରହି, ଚାକିରିଆ ହୁଅନ୍ତୁ, ସର୍ଭିସ୍ ହୋଲ୍ଡର ହୁଅନ୍ତୁ କିମ୍ବା ଘରୋଇ ଗୃହିଣୀ ବାପା ମା' ହେଇଥାନ୍ତୁ, ସେମାନେ ପିଲାମାନଙ୍କୁ ସଫିସିଏଣ୍ଟ ଟାଇମ୍ ଦିଅନ୍ତୁ। ପିଲାମାନେ କ'ଣ ଚାହୁଁଛନ୍ତି, କ'ଣ କରିବା ପାଇଁ ଚାହୁଁଛନ୍ତି, କେମିତି ପଢ଼ୁଛନ୍ତି। ଆଉ ଯଦି ପିଲାମାନେ ବି ମୋବାଇଲରେ ବହୁତ ସମୟ ରହୁଛନ୍ତି, ପାଠପଢ଼ା ନାଁରେ ମୋବାଇଲ ଧରୁଛନ୍ତି, ତାକୁ ବାରମ୍ବାର ମୋବାଇଲକି ଚେକ୍ କରନ୍ତୁ, ପିଲା କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ। ଏମିତି ହେଉଛି କଥା। ଆଉ ଆଜି ମୋର ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମୋର ରିକ୍ୱେଷ୍ଟ ଯେ ପିଲାମାନଙ୍କୁ ସନ୍ଧ୍ୟା ହେଉ ସକାଳ ହେଉ, ଯେତିକି ଆପଣଙ୍କର ଲିଜର୍ ଟାଇମ୍ ମିଳୁଛି, ପିଲାମାନଙ୍କୁ ସମୟ ଦିଅନ୍ତୁ। ଆଉ କୋଭିଡ଼ ପାଇଁ ତ ପାର୍କ ଫାର୍କ ଏବେ ବେଶୀ ଜାଗା ବୁଲାବୁଲି କରିବା କଥା ନୁହେଁ, ତଥାପି ଯେଉଁଠି ବେଶୀ ଜନଗହଳି ନାହିଁ, ଯେଉଁଠି ବେଶୀ ଇଏ ନାହିଁ, ସେ ଜାଗାକୁ ନେଇକି ପିଲାମାନଙ୍କୁ ଟିକେ ତାଙ୍କ ମାଇଣ୍ଡ ଫ୍ରି କରିବା ପାଇଁ ବୁଲାବୁଲି କରନ୍ତୁ। ଆଜିର ସନ୍ଧ୍ୟାବେଳର ବ୍ଲଗ୍ ମୋର ଏତିକି। ଚାଲନ୍ତୁ ଏବେ ଚା ଫା ପିଇ ନେବା, ତାପରେ ଦେଖିବା ରାତିରେ କ'ଣ ଅଛି ବ୍ଲଗ୍। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ମୋ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ନେଇ ପାଇବେ। ଆଉ ଲାଇକ୍ ମଧ୍ୟ କରନ୍ତୁ, ସେୟାର କରନ୍ତୁ। ଆଜିର ଏଇ ଟିପ୍ସ ପାଇଁ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଯେ ମୋର ଏକ୍ସପିରିଏନ୍ସ ମୋର କିମ୍ବା ମୋର କିଛି ଅନୁଭୂତି ମୁଁ ଆପଣମାନଙ୍କୁ କହିଲି ପିଲାମାନଙ୍କ ଉପରେ, ତେଣୁ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ବାଏ ବାଏ।